ଆମେ ଏବେ ଡଙ୍ଗା ପାର ହେଇକିରି ଯିବୁ। ବର୍ତ୍ତମାନ ଆମେ ଏବେ ଯିବା। ଦେଖନ୍ତୁ, ଲଞ୍ଚରେ ବସିବା ପାଇଁ ଟିକଟ ହେଇଛି ଆମ ପାଇଁ। ତ ଆମେ ଏବେ ବର୍ତ୍ତମାନ ଲଞ୍ଚରେ ବସିକି ଏପଟରୁ ସେପଟକୁ ଯିବୁ। ଆମର ଦେଖିପାରୁଛନ୍ତି ମେମ୍ବର ଏପଟେ ସବୁ। ନା ନା, ଡଙ୍ଗା ଦେଖ, ଡଙ୍ଗା ଦେଖ, ଏଠି ଡଙ୍ଗା ଦେଖ, ସିଆଡ଼େ ଦେଖ ଡଙ୍ଗା। ହଁ, ପ୍ୟାଣ୍ଟ ପିନ୍ଧିଲା ବୋଲେ। ଚାଲ ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାଫ୍ ଆମର ସବୁ ଡଙ୍ଗାରେ ବସିବା ପାଇଁ ଗଲେଣି। ମୁଁ ବି ଏବେ ଡଙ୍ଗା ବାହାରିଲି। ଆମ ଡଙ୍ଗା ଏଇ ଡଙ୍ଗା ଆମ ଭାଇକି ବି ଅଛନ୍ତି। ଚାଲନ୍ତୁ ଯିବା। ଏ ହେଉଛି ରାସ୍ତା, ଆମକୁ ଡଙ୍ଗାରେ ସେ ପାଖକୁ ନେଇଯିବ। ଦେଖନ୍ତୁ, ଭଲ ଭଲ ହେଉଛି। ହରେ କୃଷ୍ଣ। ଡିଆଁ ଜମ୍ପ କର। ହଁ, ହରେ କୃଷ୍ଣ।
ଛାଡ଼ରେ ମୋ ମୋବାଇଲଟାକୁ।
ଡଙ୍ଗାରେ ବର୍ତ୍ତମାନ ବସିଛୁ। ଡଙ୍ଗା ବିରାଟ। ଦେଖନ୍ତୁ, ଡଙ୍ଗା ବାହାର ପଡ଼ିଗଲାଣି, ଚାଲିଛି ଡଙ୍ଗା। ଡଙ୍ଗା ଦେଖିପାରୁଥିବେ, ଆଗକୁ ଆଗକୁ ଚାଲିଛି। ଡଙ୍ଗା ଚାଲିଛି। କେତେ ଜଣ ଅଛନ୍ତି? ଡଙ୍ଗା ଚାଲିଛି।
ଠିକ ଅଛି, ଆଉ କି ଖାଇବେ?
ଆମେ ସେଇଠି ଥିଲୁ, ସେଇଠି ବାହାରିକି ଡଙ୍ଗା ଚାଲିଛି। ଆସ ଆସ ଆସ। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ଦ୍ୱିତୀୟ ଦିନର ପୁରା ରିଭ୍ୟୁ। ଆଜି ଆମେ ବାହାରିଛୁ।
ଆଜି କୋଉ ଜାଗା?
ଆମେ ଯିବା ଆଜି ବିଦ୍ୟାନଗର, ଶାନ୍ତିପୁର, ନୃସିଂହପାଲି, ହରିହର କ୍ଷେତ୍ର, ସୁରଭି କୁଞ୍ଜ।
ଏଠାର ନାଁ ହେଉଛି ଶାନ୍ତିପୁର ଅଦ୍ୱୈତ ପାଠ। ଏଠି ବିଗ୍ରହ ଦେଖୁଛ, ଅଦ୍ୱୈତ ଆଚାର୍ଯ୍ୟଙ୍କର ବିଗ୍ରହ। କଳି ଯୁଗରେ ମହାବିଷ୍ଣୁ ମହାଦେବଙ୍କର ମିଳିତ ହେଇକରି ଦୁଇ ଜଣ ଅଦ୍ୱୈତ ରୂପରେ ଆସିଲେ। ମାନେ ପ୍ରତି ଯୁଗରେ ସେଇ ଯୁଗ ଯୁଗ ଉପଯୋଗୀ ଧର୍ମ, ସେଇ ଯୁଗର ଧର୍ମ କି ଭାବେ ସ୍ଥାପନା କରାଯିବ, ଲୋକମାନଙ୍କର ମତି ଗତି ଦେଖିକିରି ଭଗବାନ ମଧ୍ୟ ସେଇ ଭାବରେ ପ୍ରକଟ ହୁଅନ୍ତି। ନହେଲେ ଜୀବମାନଙ୍କୁ ଶିକ୍ଷା ଦେଇପାରିବେ, ଶିଖିବେନି। ନ ଶିଖିଲେ କିଛି ଶିଖିବେ। ଆମମାନଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାକୁ ପଡ଼ୁଛି ଆଉ ଶିଖିବାକୁ ପଡ଼ୁଛି। ପ୍ରଥମତଃ ତାର ମା ଶିଖଉଛି, ମାତା ଗୁରୁ ବୋଲି କୁହାଯାଉଛି, ପିତା ଗୁରୁ ବୋଲି କୁହାଯାଉଛି। ନ ଶିଖେଇଲେ ଗୋଟେ ମଣିଷ ପଶୁ ହେଇଯିବ, ଦି ଗୁଡ଼ିଆ ପଶୁ ହେଇଯିବ। ସେଥିପାଇଁ ଛୋଟଠୁ ଶିକ୍ଷା ଦେବାକୁ ପଡ଼ୁଛି। କଥା କହିବାର ଶିଖିବାକୁ ପଡ଼ୁଛି, ବସିବାର ଶିଖିବାକୁ ପଡ଼ୁଛି, ଖାଇବାର ଶିଖିବାକୁ ପଡ଼ୁଛି ନା ନା? ଯଦି ନ ଶିଖେଇବ ସେ ପଶୁ ତୁଲ୍ୟ, ପଶୁ ସମାନ ହେଇଯିବ। ଏଥିପାଇଁ ଶିଖେଇବାକୁ ପଡ଼ୁଛି। ସେମିତି ଭଗବାନ ମଧ୍ୟ ପ୍ରତି ଯେମିତି ସୋମବାର, ମଙ୍ଗଳବାର, ବୁଧବାର ଏରକମ ବାର ପରିବର୍ତ୍ତନ ହେଉଛି, ମାସ ପରିବର୍ତ୍ତନ ହେଉଛି, ବର୍ଷ ପରିବର୍ତ୍ତନ ହେଉଛି, ଆମେ ମଧ୍ୟ ପରିବର୍ତ୍ତନ ହେଉଛି। ପିଲାବେଳେ ଯେ ଭାବେ ଥିଲେ ବର୍ତ୍ତମାନ ସେ ଭାବେ ଅଛି କି? ଆମେ ଚେଷ୍ଟା କରିବା ସେ ଭାବେ ରହିବା ପାରେ, ରହିପାରିବେ? ପ୍ୟାଣ୍ଟ କରିଦେଲେ ପିଲା ହବନି, ହେଇଯିବ, କିନ୍ତୁ ପିଲା ଭାବେ ରହିବାକୁ ଇଚ୍ଛା ଅଛି, ରହିବାନି। କାଳର ଗତିରେ ଆମକୁ ମଧ୍ୟ ସେ ପରିବର୍ତ୍ତନ କରି କରି ପଡ଼ୁଛି। ପୁନରପି ଜନନ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ। ଆମେ ଅନେକ ବାର 84 ଲକ୍ଷ ପ୍ରକାରର ଜନ୍ମ ପାଇଛେ, 84 ଲକ୍ଷ ପ୍ରକାର ଜନ୍ମ ହେଇଛି। ବୁଲି ବୁଲି ଅନେକ ଜନ୍ମ ପୁଣ୍ୟ ଫଳେ ପାଟିରେ ନ କହିଲେ ଆଉ କହି ମୋତେ ଚାର୍ଜ କରିବାର ଅଛି ନା କଣ? ଅନେକ ଜନ୍ମ ପୁଣ୍ୟ ଫଳେ ଅନେକ ଜନ୍ମ ଆମେ ଭ୍ରମଣ କରୁଛୁ, 84 ଲକ୍ଷ ଯୋନି ଭ୍ରମଣ କରୁଛୁ, ତାପରେ ମଣିଷ ସହଜ ନାହିଁ ମଣିଷ ପାଇବା, ବୁଝିଲେ? ମଣିଷ ଜନ୍ମର ଏ ଲାଭ କଣ? ମଣିଷ।
କୁହନ୍ତୁ।
ମଣିଷ ଜନ୍ମର ଏ ଲାଭ।
ମଣିଷ ଜନ୍ମର ଏ ଲାଭ।
ମଣିଷ ଜନ୍ମର
ତେଣୁ ଗୋବିନ୍ଦେ କରେ ଭାବ।
ତେଣୁ ଗୋବିନ୍ଦେ କରେ ଭାବ।
ମଣିଷ ଜନ୍ମର ଗୋଟିଏ ମାତ୍ର ଲାଭ, ଗୋବିନ୍ଦଙ୍କ ସହିତ ଆମେ ଭାବ କରିପାରିବା, ଭାବ ରଖିପାରିବା। ଏବେ କାହା ସହିତ ଭାବ ଅଛି? ସ୍ତ୍ରୀ ସହିତ ଅଛି, ସ୍ୱାମୀ ସହିତ ଅଛି, ପୁଅ ସହିତ ଅଛି, ବାପା ସହିତ ଅଛି, ଭାଇ ସହିତ ଅଛି, ପରିବାର ସହିତ ଅଛି, ଗାଁ ସହିତ ଅଛି, ସମାଜ ସହିତ ଅଛି, ଦେଶ ସହିତ ଅଛି, ସମସ୍ତଙ୍କ ସହିତ ଅଛି, ଦେବାଦେବୀମାନଙ୍କ ସହିତ ମଧ୍ୟ ଅଛି, କିନ୍ତୁ ଗୋବିନ୍ଦଙ୍କ ସହିତ ନାହିଁ। ବୁଝିପାରିଲେ? ଗୋବିନ୍ଦଙ୍କ ସହିତ ନାହିଁ। ଯେତେବେଳେ ସାଧୁ ସଙ୍ଗ କରିବ, ସଦ୍ଗୁରୁ ପଦାଶ୍ରୟ କରିବ, ସେମାନେ ଗୋବିନ୍ଦଙ୍କ ସହିତ ତମର କି ପ୍ରକାର ଭାବ କରିବ ସେଟାକୁ ଦେଖେଇଦେବେ। ଏଥିପାଇଁ କ'ଣ କରିବା ଦରକାର? ସାଧୁ ସଙ୍ଗ ନ କଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ହୀନ ସଙ୍ଗତେ ହୀନ ଗତି। ହସି ହସି ଭଗବାନ କହୁଛି, ତୁମେ ଦି ପ୍ରକାର ସଙ୍ଗ କରେ ସେ ପ୍ରକାର ରଙ୍ଗ ହେଇଯିବ। ଘରେ ସାଦା ହେଇଥିବ, ଦେଖିବାକୁ ପିଲାଟି ରଙ୍ଗ ରହିଛି, କଳା ରହିଛି, ସବୁ ବିଭିନ୍ନ ଆକ୍ଟିଂ କରି ନାଟକ କରିବାକୁ ଗଲେ ଯେ ନ କ'ଣ ବା ନାଟକ କରିବାକୁ ଯାଉଛନ୍ତି, ପେଣ୍ଟ ହେଇକି ଯାଉଛନ୍ତି, କ'ଣ ବା ଆକର୍ଷଣ କରିବେ, ତାର ଧନକୁ ଆକର୍ଷଣ କରିବେ, ମନକୁ ଆକର୍ଷଣ କରିବେ, ଶରୀରକୁ ଆକର୍ଷଣ କରିବେ। ସତ୍ସଙ୍ଗ ହବ ନା ଅସତ୍ସଙ୍ଗ ହବ? ସେଥିରେ କେବେ ହେଲେ କାହାକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବେ, କଲେ ଅସତ୍ସଙ୍ଗ। ମୋ ପ୍ରତି କିଏ ଯେମିତି ନ ଆସକ୍ତି ନ ହଉ। ସମସ୍ତେ ଚେଷ୍ଟା କରୁଛନ୍ତି କ'ଣ ମତେ କିଏ ଭଲ ପାଆନ୍ତୁ। ଏ ପ୍ରକାର ଭଗବାନ ତାର ମାୟା ଦ୍ୱାରା ତିଆରି କରୁଛନ୍ତି ସଂସାର। ମାୟା ଅପହୃତ ଜ୍ଞାନ ଆସୁରମ ଭାବମାଶ୍ରିତା। ଅସୁର ଭାବ ଆମେ ହେଉଛୁ। ଅସୁର ଭାବ ମାନେ ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ହିଁ ସର୍ବସ୍ୱ, ମତେ ହିଁ ସମସ୍ତେ ନମସ୍କାର କରନ୍ତୁ, ମତେ ହିଁ ମୁଣ୍ଡିଆ ମାନନ୍ତୁ, ମତେ ହିଁ ପଚାରନ୍ତୁ, ମତେ ହିଁ ଦିଅନ୍ତୁ, ମୋ ପାଖକୁ ଆସନ୍ତୁ। ଏଇଟା ହେଉଛି ଅସୁର, ବୁଝିଲେ? ନ ମାମ ଦୁଷ୍କୃତି, ସୁକୃତି ଥିଲେ ମଧ୍ୟ ନଷ୍ଟ ହେଇଯିବ। କାହିଁକି ସେ ଭଗବାନ ମାନିବନି, ବାପା ବୋଲି ମାନିବନି, ମା ବୋଲି ମାନିବନି, ଭାଇ ବୋଲି ମାନିବନି। ସେ ନିଜେ ହିଁ ଭାବୁଥିବ, ହିରଣ୍ୟକଶିପୁ ଥିଲେ, ରାବଣ ଥିଲେ, କଂସ ଥିଲେ, ସମସ୍ତ ଦେବାଦେବୀକୁ ପାଦ ତଳେ ଖଟୁଥିଲେ ନା ନାଇଁ? ଏଇଟା ହେଉଛି ଅସୁର। ଆମମାନଙ୍କ ମଧ୍ୟରେ ଯଦି ଭଗବାନଙ୍କର ଭାବ ନ ରଖିବ, କି ଭାବ ରହିବ? ଅସୁର ଗୋଟେ ନହେଲେ ଅସୁର ଗୋଟେ ହେଇକି ଜନ୍ମ ହବ ନା ନାଇଁ? ତାହେଲେ ଅସୁର ହେଇକି ଜନ୍ମ ହବ ନା ଅସୁରୁଣୀ ହେଇକି ଜନ୍ମ ହବ ନା ଭଗବାନଙ୍କର ଭକ୍ତ ହେଇକି ଜନ୍ମ ହବ? ତାହେଲେ ଏଇ ଭାବ ଯାହା ସବୁ ପଛ ରଖିବାର ଅଛି ନା କ'ଣ? ସଦଭାବ ଆଣିବାର ଅଛି। ସେଥିପାଇଁ ଏ ପ୍ରକାର ଆମର ସ୍ୱଭାବ ଦେଖିକି କଳିଯୁଗ ଲୋକମାନଙ୍କର ସ୍ୱଭାବ କ'ଣ ମଧ୍ୟ ଭାଗବତରେ ବର୍ଣ୍ଣନା। ପ୍ରାୟଣ ଅଳ୍ପ ଆୟୁଷ, ଆମମାନଙ୍କର ଆୟୁଷ ଅତି ଅଳ୍ପ, ବୁଝିଲେ? 180, 20, 120 ବର୍ଷ, 130 ବର୍ଷ ବଞ୍ଚିଲା ବେଳକୁ ଯଥେଷ୍ଟ, ପୁରା ଲାଷ୍ଟ। ନହେଲେ ପେଟରେ ଆଜ୍ଞା ମରିଯାଉଛନ୍ତି, ମରୁଛନ୍ତି ନା ନାଇଁ? ଆଉ କେତେ ନ ମଲେ ମୋତେ ପେଟରେ ଔଷଧ ହେଇ ମାରିଦିଅନ୍ତି, ଦରକାର ନାହିଁ। କେତେ ଦିନ ବିଷ ଖାଇକିରି ମରିଯାଆନ୍ତି, ସଂସାର ମୋ ଦରକାର ନାହିଁ। ଆଉ କେତେ ଦୌଡ଼ି ଦେଇ ମରିଯାଆନ୍ତି ନା ମରନ୍ତିନି? ଅଳ୍ପ ଆୟୁଷ, ଆମର ଆୟୁଷ ଅଳ୍ପ। କି ପ୍ରକାର ଲୋକମାନେ ମରିବା ପାରୁছে? କାହିଁକି? ସୁଖ ପାଉନାହାନ୍ତି, ଶାନ୍ତି ପାଉନାହାନ୍ତି, ଆନନ୍ଦ ପାଉନାହାନ୍ତି। ଏଥିପାଇଁ କ'ଣ କହୁଛନ୍ତି? ମରିଗଲେ। କିନ୍ତୁ ମରିଗଲେ ଲେଖା ସରିଲା, ଜୀବ ହତ୍ୟା ମହାପାପ। ଆଉ ଥରେ ତାକୁ ପାପ ଲାଗିବ। କୌଣସି ଗଛରେ ମଧ୍ୟ ରହିବାକୁ ଜାଗା ମିଳିବନି, କୌଣସି ମାର ପେଟରେ ମଧ୍ୟ ଜାଗା ନାହିଁ, ଭୂମିରେ ମଧ୍ୟ ଜାଗା ନାହିଁ। ଅନେକ କଷ୍ଟ କରିବାକୁ, ଭୂତ ପ୍ରେତ ରାକ୍ଷସ ବୋଲୁନାହାନ୍ତି, ସେମାନଙ୍କୁ ଜାଗା ନାହିଁ, କିଛି ନାହିଁ, ପାଣି ନାହିଁ, ପବନ ନାହିଁ, କିନ୍ତୁ ଶୁଖି ଶୁଖି ଛଟପଟ ହେଇକରି ମରିବ। ସେଥିରେ ମରିବନି କେବେ ମରିବନି। ଶାନ୍ତି ଯଦି ପାଇବାକୁ ଇଚ୍ଛା ଅଛି, ସୁଖ ଯଦି ପାଇବାକୁ ଇଚ୍ଛା ଅଛି, ଆନନ୍ଦ ଯଦି ପାଇବାକୁ ଇଚ୍ଛା ଅଛି, ଗୀତାରେ ଲେଖା ହେଇଛି, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସ ସିଦ୍ଧି ନ ବା ପ୍ରତି ନ ସୁଖମ ନ ପରାମ ଗତି। ନିୟମ ଯଦି ନ ମାନିବା, କଥା ଯଦି ନ ନିୟମ ମାନିବା ମାନେ କଥା ଶୁଣିବା। ଘରେ ଅଛି ବାପା ମାର ଯଦି କଥା ନ ଶୁଣିବା କ'ଣ ହବ? କ'ଣ ହବ? ଅନ୍ୟ ଲୋକର କଥା ଶୁଣିବ, କାହାର କଥା ନ ଶୁଣି ରହିପାରିବନି। ମାର କଥା ଶୁଣ ନା ଅନ୍ୟ ସ୍ତ୍ରୀର କଥା ଶୁଣିବ? ତା କଥା ଶୁଣିଲେ ସେ ତମକୁ କ'ଣ କରିବ? ତାର ସ୍ୱାର୍ଥ ପାରେ ତମକୁ ଭଲ ପାଇବ। ମା କିନ୍ତୁ ମାର ସ୍ୱାର୍ଥ ନାହିଁ, ତାର ସନ୍ତାନର ସ୍ୱାର୍ଥ ଦେଖିବ। ବାପା ବାପାର ସ୍ୱାର୍ଥ ନାହିଁ, ତାର ସନ୍ତାନ କେମିତି ମଣିଷ ହବ, କେମିତି ପଢ଼ାପଢ଼ି କରିବ, କେମିତି ଭଲ ହବ ତାର ସେ ଦେଖିବ। ପରଲୋକ କ'ଣ କରିବ? ତାଙ୍କର ସ୍ୱାର୍ଥ ପାଇଁ ତମକୁ ଭଲ ପାଇବ। ଆମେ କିନ୍ତୁ ମା ବାପା ସ୍ୱାମୀ ସ୍ତ୍ରୀ କଥା ଶୁଣିବାକୁ ଚେଷ୍ଟା କରୁ, ପରର କଥା ଶୁଣିକି ଆନନ୍ଦ ପାଉଛୁ। ଘରେ ହେଇଥିବାରେ ସ୍ୱାମୀ ସ୍ତ୍ରୀର ଝଗଡ଼ା, ଭାଇ ଭାଇର ଝଗଡ଼ା, ଶାନ୍ତି ଅଛି? ପୁଅ ମାର କଥା ଶୁଣୁନି, ମା ପୁଅର କଥା ଶୁଣୁନି, ସ୍ୱାମୀ ସ୍ତ୍ରୀର କଥା ଶୁଣୁନି, ସ୍ତ୍ରୀ ସ୍ୱାମୀର କଥା, ଏଥିବାରେ ଝଗଡ଼ା। ଏ ପ୍ରକାର କଳିଯୁଗର ଲୋକମାନଙ୍କର, କଳିଯୁଗ ଲୋକମାନଙ୍କର ସ୍ୱଭାବ ହେଉଛି, ଭାଗବତରେ ବର୍ଣ୍ଣନା କରାଯାଇଛି, କଳିର ଦୋଷ ନିଧି। ସମସ୍ତେ ସମସ୍ତେ ଖାଲି ଦୋଷ ଆଗା। ମୁଁ ଆଗା ଭଲ, ସେ ଦୋଷ। ଦୋଷ ଦେବା ଅର୍ଥ କ'ଣ? ମୁଁ ଭଲ, ସେ ଆଗା ଦୋଷ, ସେ ଆଗା ଏମିତି କରେ, ସମସ୍ତଙ୍କ ଉପରେ ଲେଦି ଦେବେ। କିଏ ଶୁଣି ନିଜ ମୁହଁ ମୋର ଦୋଷ ହେଲେ କହିଲେ ସେ ଆଉ କିଛି ଗଣ୍ଡଗୋଳ ନାହିଁ ଅଛି। ଦେଖିଲ ଘରେ ମାନିଯାଉ, ସ୍ତ୍ରୀ କହିଲା ତମକୁ ହଁ ତମର ହଁ ହଉ ମୋର ଦୋଷ ଲାଗିଲେ, ଆଉ ସେ କ'ଣ କରିବ? କାହିଁକି ମୋତେ ତ ତୁ ଦୋଷ ଧରୁନୁ କହିଲେ ଗଣ୍ଡଗୋଳ ଆରମ୍ଭ। ଇଏ ଶୋଇପଡ଼ିବ, ସିଏ ଶୋଇପଡ଼ିବ, ଖାଇ ନ ଖାଇକି ମଧ୍ୟ ଭୋକ ରହିବ ନା ନାଇଁ? କଳରେ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ ହେଲେ ମଧ୍ୟ ଏ କଳିଯୁଗକୁ ଧନ୍ୟ ବୋଲି କୁହାଯାଉଛି। ଏହାର ମହାନ ଗୁଣ ଅଛି। କ'ଣ ପାରେ ମହାନ ଗୁଣ ଅଛି? କୀର୍ତ୍ତନା ଦେବ କୃଷ୍ଣ, ଭଗବାନଙ୍କର କ'ଣ କରିବ?
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରାୟଣ ଅଳ୍ପାୟୁଷ, କଳିଯୁଗର ଲୋକମାନଙ୍କର ଆୟୁଷ ଅଳ୍ପ। ପ୍ରାୟଣ ଅଳ୍ପାୟୁଷ ସର୍ବ କଳାବସ୍ନ ଯୁଗେ ଜନ। ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ା ଗଣ୍ଡଗୋଳ ମାଡ଼ଗୋଳ ଲାଗିବାକୁ ଇଚ୍ଛା କରିବେ, ନହେଲେ ଜିନ ହବ ମାଲା ଲାଗି ଜିନ ହବ। ଉଠୁ ଉଠୁ ସ୍ୱାମୀ ସ୍ତ୍ରୀ ମାଡ଼ ଲାଗିବ, ନହେଲେ ବାପା ପୁଅର ଝଗଡ଼ା ଲାଗିବ, ନହେଲେ ଭାଇ ଭାଇ ପୁଅ ଝଗଡ଼ା। ମୋ କଥା ତୁ ଶୁଣିଲି, ସିଏ ମୋ କଥା ଶୁଣ। କଥା ନ ଶୁଣିବା ତୁ ଝଗଡ଼ା ନା କ'ଣ ବାରରେ ତ ମା କଥା ଶୁଣୁଛୁ ତ? ତାପରେ ପ୍ରାଣ ଅଳ୍ପାୟସ ସଭ୍ୟ କଳାବସ୍ନ ଯୁଗେ ଜନା ମନ୍ଦାହା ସୁମନ୍ଦ ମତ। ମନ୍ଦ ଭାଗ୍ୟ ଆମର ସବୁବେଳେ ଦେଖିବ, ନିଜର ମନ ଯାହା ଚାହୁଁଛି ସେ ମନ୍ଦ ଚାହୁଁଛି, ଭଲ ଚାହିଁବ। ତା ଉପରେ ବୁଦ୍ଧି ଅଛି ନା ଏଇଟା ଭଲ ନା ଏଇଟା ଭଲ, ଠିକ ରାସ୍ତାକୁ ଆସିବ। କିନ୍ତୁ ମନ ମନ୍ଦ ଚାହୁଁଛି। ମନ୍ଦାହା ସୁମନ୍ଦ ମତ, ଅତି ମନ୍ଦ ପଥରେ ଯିବାକୁ ଇଚ୍ଛା କରେ। ଆଉ ମନ୍ଦ ଚାହିଁବ, ମନ୍ଦ ଯଦି ରାସ୍ତାରେ ଯିବ, ଭାଗ୍ୟଟା କ'ଣ ମନ୍ଦ ହବ ନା ଭଲ ହବ? ଏ ଭାଗ୍ୟଟା କୋଉଠି ବିକ୍ରି ହଉଛି? ନିଜ ଭାଗ୍ୟ ନିଜ ହାତରେ ଅଛି, ବୁଝିପାରୁଛୁ? କୋଉଠି ଅଛି? ଅର୍ଡର ଦେଇକି ଲକ୍ଷେ ଟଙ୍କା କମ୍ପାନୀରେ ତିଆରି କରିଦିଅ, କେଜରିୱାଲ ଭାଗ୍ୟ ଆଣି ପକେଟରେ ପୁରଉଥିବ, ଖର୍ଚ୍ଚ କରୁଥିବ ନା କ'ଣ? କମ୍ପାନୀରେ ତିଆରି ହଉନି ଭାଗ୍ୟ, ଆଉ ଦୋକାନରେ ବିକ୍ରି ହଉନି। କୋଉଠି ଅଛି?
ନିଜ ହାତରେ।
ନିଜ ଭାଗ୍ୟ ନିଜ ହାତରେ ତିଆରି କରିବାକୁ, ବୁଝିଲା? ମନ୍ଦାହା ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରବ। ତାର ଯୋଉ ବୁଦ୍ଧିଟା ଅଛି ସେ ଖରାପ ଦିଗରେ ସେ ଯିବାକୁ ଚେଷ୍ଟା କରୁଛି, ଭଲ ଦିଗରେ ଆଣିବାକୁ ଚେଷ୍ଟା କରୁଛି। କାହିଁକି ସକାଳୁ ଉଠି ଆମେ ଯଦି ଡ୍ରେସ୍ ପଡ଼ିବା, ସେ ସଫା ହେବା ପରେ ହବନି, ହବ? ଡ୍ରେସ୍ ସଫା ହବ ତ ଆସି କ'ଣ ହବ? ମଇଳା ହେଇଯିବ। ସକାଳୁ ରାତି ପର୍ଯ୍ୟନ୍ତ ଯାହା ହବ ମଇଳା ହେଇକି ହବ। ତମେ କ'ଣ କରିବାକୁ ପଡ଼ିବ? ପରିଷ୍କାର କରିବାକୁ ପଡ଼ିବ।
ଯୁଗେ ଜନମା ମନ୍ଦାହା ସୁମନ୍ଦମତ ମନ୍ଦଭାଗ୍ୟ ହୃପଦ। ମନ୍ଦ ପ୍ରତି ଆମମାନଙ୍କର ଚିତ୍ତଟା ଚୋରି ହେଇକିରି ପଳାଏ, ମାନେ ସ୍ୱତଃ ଭାବେ ମନ୍ଦ ପ୍ରତି ଯିବ। ଯେମିତି ଘରେ ରସଗୋଲା ତିଆରି କରାହେଇଛି, ନହେଲେ ଛେନାପୋଡ଼ା ତିଆରି କରାହେଇଛି, କ'ଣ ଇଚ୍ଛା ହବ ନା ଖାଇବା ପାଇଁ? ନ ଦେଲେ ମଧ୍ୟ ଡାକ୍ତର ମନା କଲେ ମଧ୍ୟ ଲୁକେଇକିରି ଛୁପେଇକିରି ଖାଇଦେବାକୁ ଇଚ୍ଛା ହବ। ନ ଖାଅ କିନ୍ତୁ ଇଚ୍ଛାଟା ଥିବ। ନିମ ଖାଇବାକୁ ଇଚ୍ଛା ହବ? କାହାର ଇଚ୍ଛା ଅଛି ନିମ ଖାଇବାକୁ? ସତ ଦେଖିଲୁ ଖାଇବନି, କିନ୍ତୁ ଡାକ୍ତର କହୁଛି ନିମ ଖାଅ। ଯଦି ଖାଇବା ଆମେ ଜବରଦସ୍ତି ବିରକ୍ତିରେ ଖାଇବା, କିନ୍ତୁ ଲେଖା ଅଛି ଲୋକମାନଙ୍କର ମୁଖରେ, ଖାଇବ ପିତା ତବେ ସହୈବ ଜଗତକୁ ଜିତିବ ନା ଜଗତ ପାଖରେ ହାରିବ? ହାରିଲେ ନରକକୁ ଯିବ, ଯଦି ଜିତିବ ସ୍ୱର୍ଗକୁ ଯିବ, ସୁଖ ଶାନ୍ତି ଆନନ୍ଦ ପାଇବ। କାହାର ଇଚ୍ଛା ଦୁଃଖ ପାଇବାକୁ? ୟାଙ୍କର ଅଛି, କିଛି କହୁନାହାନ୍ତି। ସୁଖ ପାଇବାକୁ କାହାର ଇଚ୍ଛା? ଦୁଃଖ ପାଇବାକୁ କାହାର ଇଚ୍ଛା? କାହାର ନାହିଁ। କିନ୍ତୁ ଏଇଟା ହଉଛି ଦୁଃଖର କାରାଗାର। ଆମେ କ'ଣ ପାଉଛେ? ପୂର୍ବରୁ ଆମେ ଆଲୋଚନା କରୁଛେ, କିଏ ଶରୀରରେ ରୋଗ ହେଇଛି ବୋଲି ଦୁଃଖ ପାଉଛି, ବିବାହ ଚୂଡ଼ା ହେଇଛି ପିଲା ଛୁଆ ନାହିଁ ବୋଲି ଦୁଃଖ ପାଉଛି, ବିବାହ ହେଇ ବୋଲି ଦୁଃଖ ପାଉଛି, ଜମିବାଡ଼ି ନାହିଁ ବୋଲି ଦୁଃଖ ପାଉଛି, ଘରବାଡ଼ି ହେଇନି ବୋଲି ଦୁଃଖ ପାଉଛି, ଗାଡ଼ି ଘୋଡ଼ା ନାହିଁ ବୋଲି ପାଉଛି। ତାର ଇଚ୍ଛା ଅଛି, ଇଚ୍ଛା ପୂର୍ଣ୍ଣ ହଉନି ଦୁଃଖ ପାଉଛି ନା କ'ଣ? ନିଜର ଇଚ୍ଛା ପୂର୍ଣ୍ଣ ହଉନି ଦୁଃଖ ପାଉଛି ନା ଆଉ କ'ଣ ପାରିବ? ଦୁଃଖଟା କ'ଣ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଆମର ଇଚ୍ଛା କେବେ ହେଲେ ପୂର୍ଣ୍ଣ ହବନି। କେତେବେଳେ ପୂର୍ଣ୍ଣ ହବ ଜାଣିଛ? ଯେତେବେଳେ ବିଣୁ ଗୋବିନ୍ଦେ ଗୋବିନ୍ଦଙ୍କ ସହିତ ଭାବ ରଖିବ। ଭଗବାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଲେ, ନ ଧନ ନ ଜନ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭଗତାଦ ଭକ୍ତି ରହିଥିଲେ। ହେ ମନ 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 କୃଷ୍ଣ, ତୁମର ପାଦ ପଦ ମୋର ଭକ୍ତି ତ, ଆଉ ମତେ ଏଇ ସଂସାର କିଛି ଦରକାର ନାହିଁ। କିଛି ଦରକାର ନାହିଁ ବୋଲେ ତୁମକୁ ସୁଖ ଦୁଃଖ କଣ ଦରକାର ବୋଲେ ଦୁଃଖ। ଏ ସ୍ତ୍ରୀଟା ଭଲ ନାହିଁ, ଆଉ ଗୋଟେ ଭଲ ସ୍ତ୍ରୀଟା, ସେ ସ୍ତ୍ରୀଟା ହେଲା ଭଲ ହେଲେ ଦୁଃଖ ନାଇଁ। ମତେ ଏଇଟା ମିଳିଛି ମୋ ଭାଗ୍ୟରେ, ଏଇଟା ଭଲ ବୋଲି କହିଲେ ବାସ୍ ନା କ'ଣ? ଯିଏ ଯାହାକୁ ପାଇଛି ତାକୁ କିନ୍ତୁ ପସନ୍ଦ ନାହିଁ, ତାକୁ ଭଲ ନାହିଁ। ପାଇଲା ପର୍ଯ୍ୟନ୍ତ ଭଲ, ପାଇଗଲା ଆଉ ଭଲ ନାହିଁ। କାହିଁକି ଆକୁ ବିବାହ ହେଲି ନା କ'ଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ପ୍ରକାର ଅବସ୍ଥା ଦେଖି ଗୀତା କଥା କହୁଥିଲେ, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାମକ ନ ସ ସିଦ୍ଧି ନବାପ୍ନୋତି ନ ସୁଖମ ନ ପରଂ ଗତି। ଆମେ କାହିଁକି ସୁଖ ପାଉନି, କୌଣସି କର୍ମରେ ଆମର ସିଦ୍ଧ କାହିଁକି ହଉନି, ଆଉ ଆମର ପରମ ଗତି ଭଲ ଗତି କାହିଁକି ହଉନି, ଖରାପ ଗତି କାହିଁକି ହଉଛି, ଗୀତାରେ ଲେଖିଦେଇଛି। ଖାଇବ ପିତା ଗାଇବ ଗୀତା ତବେ ସହୈବ ଜଗତ ଜିତ ବୋଲି କୁହାଯାଇଛି। ଯଦି ଗୀତା ଶୁଣିବା କଥା, ଗୀତା ପଢ଼ିବା, ତା ଭିତରେ ସମସ୍ତ ଜ୍ଞାନ ଭରପୁର ଭାବରେ ଅଛି। ସେଇଟା ହେଉଛି ଦର୍ପଣ। ନିଜର ମୁହଁଟାକୁ ଦେଖିବ, ଦର୍ପଣ ଦେଖୁଛ ନା ନାଇଁ? ଦିନ କେତେ ଥର ଦେଖୁଛ? ଏଇ କେତେ ଥର ଦର୍ପଣ ଦେଖୁଛ ଦିନକୁ? ବାହାରକୁ ଦେଖିବା ପରେ ଯେରକମ ଗୋଟେ ଦର୍ପଣ ବି ଅଛି, ସବୁବେଳେ ମୁହଁଟାକୁ ଦର୍ପଣ ତ ମୁହଁଟା କେମିତି ଦେଖୁଛି, ଭିତରକୁ ମଧ୍ୟ ଦେଖିବା ଦରକାର। ଆମ ଭିତରେ କ'ଣ ଅଛି, ଭିତରେ କ'ଣ ଅଛି? କାମ ଅଛି, କ୍ରୋଧ ଅଛି, ଲୋଭ ଅଛି। କାମ, କ୍ରୋଧ, ଲୋଭ, ମୋହ ଅଛି, ମତ୍ସରତା ଅଛି। ମତୁଆଳ ହେଇଯାଉଛି। ଭଲ ସ୍ତ୍ରୀଟି ପାଇଲେ, ଭଲ ସ୍ୱାମୀଟି ପାଇଲେ, ଭଲ ଘର ପାଇଲେ, ଗାଡ଼ି ପାଇଲେ, ଜମି ପାଇଲେ, ମୋ ଭଳିଆ ଆଉ କିଏ ନାହିଁ ବୋଲି ମତୁଆଳ ହେଇଯାଉଛି। ମଦ ଖାଇଲେ ଯେମିତି ଉତ୍ପାତ କରୁନି, ଆମେ ସେମିତି ଉତ୍ପାତ କରୁଛୁ। ଆଜ୍ଞା, ନିଦ ପଳେଇ ଆସିଲା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆମ ଭିତରେ ଏ ଛଅଟା ରିପୁ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରତା। ଛଅଟା ରିପୁ ଦ୍ୱାରା ଏ ଶରୀରଟା ତିଆରି ହେଇଛି। ସେ ସବୁଆଡ଼େ ଟାଣୁଛନ୍ତି, ଚାରିଆଡ଼େ ଟାଣୁଛନ୍ତି। ଆକୁ ଯଦି ଦର୍ପଣ ଦେଖିବା, କ'ଣ ଦର୍ପଣ? ଗୀତା ଶାସ୍ତ୍ର ଯଦି ଦର୍ପଣ ଦେଖିବା, ତାକୁ ଆମେ ତା ପଛରେ ଆମେ ଯିବା। ସେ ସ୍ତ୍ରୀମାନେ ଯେମିତି ଅନେକ ଲୋକମାନଙ୍କୁ ଆକର୍ଷଣ କରିକି ତାର ଧନ, ତାର ମନ, ତାର ସମସ୍ତ ଅପହରଣ କରିବାକୁ ଚେଷ୍ଟା କରନ୍ତି, ଆମମାନଙ୍କ ଭିତରେ ହିଁ ସେଇଟା ଅଛି। କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି। ମତୁଆଳ ହେଇକି ଆମେ ଉତ୍ପାତ କରୁଛେ, ମତ୍ସରତା ଅଛି। ସେ କାହିଁ ମୋ ଆଗରେ ଗଲା, ସିଏ କାହିଁକି ଏତେ ବଡ଼ ଲୋକ ହେଇଗଲା, ବିଭିନ୍ନ ପ୍ରକାର ତା ପଛରେ ଆମେ ଲାଗିବା। ସେଥିପାଇଁ ଏ ପ୍ରକାର ଅବସ୍ଥା ଦେଖିକି ମହାପ୍ରଭୁ ଦେଖିଲେ ଏମାନଙ୍କୁ କି ପ୍ରକାର ସୁବିଧା କଲେ ଏମାନେ ସହଜରେ ଉଦ୍ଧାର ହେଇପାରିବେ। ଏଥିରେ ରାଧାକୃଷ୍ଣ ମିଳିତ ହେଇକିରି ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ଆମମାନଙ୍କୁ ଆମ ପରି ଆସି ଆମମାନଙ୍କୁ ଶିକ୍ଷା ଦେଲେ ଆମେ ଶିଖିପାରିବା, ବୁଝିଲେ? ଏଥିରେ ଅଦ୍ୱୈତାଚାର୍ଯ୍ୟ ଯିଏ ଆସିଲେ, ସେ ହେଉଛନ୍ତି ମହାବିଷ୍ଣୁ ମହାଦେବଙ୍କର ଅବତାର। ଦୁଇ ଜଣ ଯାକ ମିଳିତ ହୋଇ ଅଦ୍ୱୈତାଚାର୍ଯ୍ୟ। ଏମାନେ ଯେଉଁ ଦୁରାଚାରୀ, ପାପୀ, ଦୁଷ୍କର୍ମ ଲୋକମାନେ ଧର୍ମକୁ ନଷ୍ଟ କରିବା ନିମିତ୍ତ ଅତ୍ୟାଚାର କଲେ, ସେ ନିଜେ ହୁଙ୍କାର କରି ଉଠିଲେ। ହୁଙ୍କାର କରି ଉଠିବା ଫଳରେ ପୁରା ପୃଥିବୀ କମ୍ପମାନ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ଗୋଟେ ଘଟିଗଲା ବୋଲି। ନିଜେ ସଂକଳ୍ପ କଲେ, ଯଦି ଆପଣ ଅବତୀର୍ଣ୍ଣ ହେଇକିରି ନ ଆସିବେ, ତାହେଲେ ମୁଁ ନିଜେ ସୁଦର୍ଶନ ଚକ୍ର ଧାରଣ କରି ସମସ୍ତଙ୍କୁ ଧ୍ୱଂସ କରିଦେବି। କାଲି ଯାଇଥିଲେ ଅଦ୍ୱୈତ ଭବନ ବୋଲି ଶ୍ରୀବାସ ଅଙ୍ଗନ ପାଖରେ ଯାଇଥିଲେ ନା? ସେଇଠି ଏଇଠୁ ସେ ପ୍ରଥମରେ ସାଧନ କରୁଥିଲେ। ମହାପ୍ରଭୁ ଯେତେବେଳେ ଆସିଲେ, ପୁଣି ସେଇଠି ଯାଇକିରି କ'ଣ କଲେ? ଶାଳଗ୍ରାମରେ ଗଙ୍ଗା ତୁଳସୀ ଜଳ ଦେଇକରି ପୂଜା କଲେ, ସଂକଳ୍ପ କଲେ। 3 ଦିନ ପର୍ଯ୍ୟନ୍ତ ଖାଇନାହାନ୍ତି, ଶୋଇନାହାନ୍ତି। ସଂକଳ୍ପ କରି ଭଗବାନଙ୍କୁ ଆରାଧନା କଲେ, ହରିନାମ କ'ଣ କରୁଥିଲେ?
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ ଆରାଧନା କଲା ପରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ୟାଙ୍କୁ କୁହନ୍ତି ନେଡ଼ା ବୋଲି। ନେଡ଼ାର ଡାକ ଶୁଣି ଗୋଲୋକ ଛାଡ଼ିକିରି ପଳା ଆସିଲେ, ଆସିକିରି ଦର୍ଶନ କଲେ। ଚୈତନ୍ୟ ମହାପ୍ରଭୁ ତାଙ୍କର ସ୍ୱରୂପ ଦର୍ଶନ କଲେ। କିଛି ଦିନ ପରେ ମୁଁ ନିଜେ ଅବତୀର୍ଣ୍ଣ ହେଇକିରି ଧର୍ମକୁ ସ୍ଥାପନା କରିବି। ଭଗବାନଙ୍କର କାରଣ ହେଉଛି, ଗୋଟେ ହେଲା ଧର୍ମ ସ୍ଥାପନା କରିବେ, କାଲି ଆଲୋଚନା କରିଥିଲି। ଆଉ ଗୋଟେ ହେଲା ଅସୁରମାନଙ୍କୁ, ଆଉ ଗୋଟେ ହେଲା ସାଧୁମାନଙ୍କୁ। ଏଇଟା ତିନିଟା କାରଣ ଗୀତା। କିନ୍ତୁ ଭାଗବତରେ କହିଛନ୍ତି ଭକ୍ତମାନଙ୍କ ସହିତ ଲୀଳା କରିକିରି ଆନନ୍ଦ ପାଇବେ। ଏଇଟା ହେଉଛି ଅଲଗାର ଅଛି ଭାଗବତର। ତଦେବ ରମ୍ୟಂ ରୁଚିରಂ ନବಂ ନବಂ ତଦେବ ସସ୍ୱ ମନୋଷ ମହୋତ୍ସବ ତଦେବ ଶୋକାନବ ଶୋଷଣಂ ଯଦତମ ଶ୍ଲୋକ ଯଶ ଅନୁଭୂୟତେ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିବେ, ତାଙ୍କ ସହିତ ରମଣ କରିବେ। ସ୍ତ୍ରୀ ପୁରୁଷ ରମଣ, ଏଇଟା ରମଣ ଦୁଃଖ ପାଇବେ।
ସଂସାର ସହିତ ଯଦି ଆମେ ରମଇବା, ମାନେ ସଙ୍ଗ କରିବା, ଦୁଃଖ ପାଇବା। ସଙ୍ଗ ନ କଲା ପର୍ଯ୍ୟନ୍ତ ସୁଖ ଅଛି। ଉଦାହରଣ ଦିଆଯାଇଛି, ଲାଇଟଟା ଜଳୁଛି, ପତଙ୍ଗ ମାନେ ସେ ଲାଇଟକୁ ଉପଭୋଗ କରିବାକୁ ଯାଆନ୍ତି। ଯଦି ଲାଇଟଟାକୁ ସ୍ପର୍ଶ କରିବେ କ'ଣ ହବ? ଆମେ ଦୁଃଖରେ ପଡ଼ିକି ଛଟପଟ ହଉଛୁ, ମରୁଛୁ। କାହିଁକି ନା ଭୋଗ କରିବାକୁ ଚାହୁଁଛୁ। ଭଗବାନ ଭୋଗ କରିବା ପାରେ ସବୁ ତିଆରି କରିଛନ୍ତି, ସିଏ ଭୋକ୍ତା, ଆମେ ତାର ଭୋଗ୍ୟ। ତା ସହିତ ଯେତେବେଳେ ସମ୍ବନ୍ଧ ହେଇଗଲା ଦୁଃଖ ନାହିଁ। କିଏ କିଏ ହରିନାମ କରୁନାହାନ୍ତି କହିଲ? ହରିନାମ ଜପ କିଏ କିଏ କରୁନାହାନ୍ତି ଉପରକୁ ହାତ ଟେକ। କିଏ କରୁନ ହାତ ଟେକ। ଯିଏ କରୁଛ ଚୁପ ହେଇ ବସ, ହରିନାମ କର। ଶୁଭିଲାନି କାହାକୁ? ଶୁଭିଲା ନା ନାଇଁ? କିଏ ହରିନାମ କରୁନ ମାଳାରେ ହାତ ଟେକ।
ମନେ ପଡ଼ିଲା ଆଗେ କରୁଛି।
ତମେ କହିବା ଦରକାର।
ମୁଁ ମନେ ପଡ଼ିଲା ଆଗେ କରୁଛି।
ମନେ ପଡ଼ିଲା କରୁଛି।
ଅଦ୍ୱୈତାଚାର୍ଯ୍ୟ ସେଠି ବସିକିରି 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ଶୋଇ ହରିନାମ କଲେ। ହରିନାମ କରିବା ଫଳରେ ମହାପ୍ରଭୁ ତାଙ୍କୁ ଦର୍ଶନ କଲେ। ବୁଝିଲା? ଦର୍ଶନ କଲେ, ତମର ଚିନ୍ତା କରିବା ଦରକାର ନାହିଁ, ମୁଁ ନିଜେ ଅବତୀର୍ଣ୍ଣ ହେଇଗଲି। ଦର୍ଶନ ଦେଲେ, ତାଙ୍କର ମନକୁ ସାନ୍ତ୍ୱନା କଲେ। ତାପରେ ମହାପ୍ରଭୁ ଆସିକିରି ଏଇ ଯେ ହରିନାମ ଆମେ କହୁଛେ, ଏଟାର କେତେ ଶକ୍ତି ଜାଣିଛ? ଆମେ କରିବାକୁ ଲଜ୍ଜା କହୁଛେ, କହିବାକୁ ମଧ୍ୟ ଲଜ୍ଜା। ଲଜ୍ଜା କରିବ, ଭୟ କରିବ ଖରାପ କର୍ମରେ। କୋଉଠି ଲଜ୍ଜା କରିବ? ଖରାପ କାମ କରିବାକୁ ଯିବା ଆଗରୁ ଲଜ୍ଜା କରିବ ଆଉ ଭୟ କରିବ। ଭଗବାନଙ୍କ କାମରେ କେବେ ହେଲେ ଲଜ୍ଜା କରିବ। ସାଧୁମାନଙ୍କ ପାଖକୁ ଯିବ, ଗୁରୁଦେବଙ୍କ ପାଖକୁ ଯିବ, ନିଜର କଷ୍ଟ କଥା ଦୁଃଖ କଥା ଜଣେଇକିରି କିନ୍ତୁ ମୋର ମଙ୍ଗଳ ପଚାରିବ ତାଙ୍କୁ। ଆମେ ଭଗବାନଙ୍କ ପାଖରେ ଲୁଚେଇଲେ ବାହାର ଲୋକ ପାଖରେ ଖରାପ କରିବ, ନ ପଚାରି ରହିପାରିବନି। ସେଥିରେ ତୁମକୁ ପଚାରିଲା କିଏ କିଏ ହରିନାମ କରୁନ, ହାତ ଟେକିଲ, କିଏ ହେଲେ କରୁନ, ଲଜ୍ଜା କରିବାର କାରଣ କଣ? ଭଗବାନ ଜାଣିନି? ଭଗବାନଙ୍କୁ ଠକେଇବାର ତମେ ଚେଷ୍ଟା କରୁଛ ନା?
ମୁଁ ଟେକି।
ଆଉ ନ ଟେକୁନାହାନ୍ତି କିଏ? ଆଉ ଟେକିଲ ଦେଖିବା। ଯିଏ ଭଗବାନଙ୍କୁ ଠକିବନି ସେ ଟେକିବ। ଯିଏ ଭଗବାନଙ୍କୁ ଠକିବନି ସିଏ ଜାଣିବ, କିନ୍ତୁ ତମେ ନ ଠକିବା ଯଦି ଦୁଟାକେ ହାତ ଟେକ। ଏଇ ବାବଦରାଇ ଗଣିଲ କିଏ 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 କରୁନାହାନ୍ତି?
ହାତରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତାଙ୍କର ଜୀବନ ଭିତରେ 8ଟା ଶ୍ଲୋକ ଲେଖିଛି, ଆଉ କିଛି ନାହିଁ। 8ଟା ଶ୍ଲୋକରୁ ନାମର ମାହାତ୍ମ୍ୟ ଲେଖିଛନ୍ତି। କହିଲେ ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି। ଭଗବାନଙ୍କ ପାଖରେ ଯେତେ ଶକ୍ତି ଅଛି ତାଙ୍କ ନାମରେ ସବୁ ଯାକ ଶକ୍ତି ରଖିଦେବେ। ଭଗବାନଙ୍କୁ ଡାକିଲେ ଶକ୍ତି ମିଳିବନି, କିନ୍ତୁ ଭଗବାନଙ୍କର ନାମକୁ ଡାକିଲେ ଭଗବାନ ନିଜେ ପଳାଇ। ହେଲେ କ'ଣ କରିବା ଦରକାର? ଆମେ ନାମ କରୁନେ, ଭଗବାନଙ୍କୁ ଡାକୁଛୁ। ବୋକା ନା ଚାଲାକି? କଣ ଆଜ୍ଞା, ଆପଣ ବୋକା ନା ଚାଲାକି? ବୋକା ନା ନାମ କରୁନାହାନ୍ତି, ବୋକା ବୋଲି କହୁଛନ୍ତି। କୁହାହେଇଛି କୃଷ୍ଣ ନାମ ହରି ନାମ ବଡ଼ଇ ମଧୁର। ଯେଇ କୃଷ୍ଣ ଭଜେ ସେ ବଡ଼ ବୋକା, ଯେତେ ହରିନାମ କରୁନାହାନ୍ତି, ବଡ଼ ବୋକା ଗୁଡ଼ାକ ଏଗୁଡ଼ାକ। ସେଥିରେ କରୁନାହାନ୍ତି ନା, ଚାଲାକି ଲୋକ। ଆଉ ଚାଲାକି ଲୋକ ହରିନାମ କରୁନାହାନ୍ତି, କାଳ ଆଉଥରେ ସ୍ୱର୍ଗ ଆଡ଼େ ପଳଉ।
ଭକ୍ତ ଲୋକ ମଧ୍ୟ ବିରୋଧୀ କରୁଛନ୍ତି।
ଦେଖିଲେ ନା, ଆଉ ତ ଜଣ କହିଲେ, ବୁଝିଲା କ'ଣ କୁହାହେଲା? କ'ଣ କୁହାହେଲା? କ'ଣ କୁହାଗଲା? ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ କୃଷ୍ଣ ଭଜେ ସେ ବଡ଼ ଚତୁର। ଚତୁର ଲୋକ ଏକା ଭଗବାନଙ୍କର ଭଜନ କରିବ, ବୁଝିପାରିଲେ? ସେଥିପାଇଁ ଆପଣମାନେ ଆସିଛନ୍ତି, ଭାବଗ୍ରାହୀ ପ୍ରଭୁ ଭାବରେ ସମସ୍ତେ ପୁରା ଗଦଗଦ ହେଇକିରି ଆଣିଛନ୍ତି। ଭଗବାନଙ୍କ ପ୍ରତି ଭାବ କରିବା ନିମିତ୍ତ ସେ ଭାବରେ ଆଣିଛନ୍ତି। କାହା ସହିତ ଭାବ କରିବା ନିମିତ୍ତ? ଆଗରୁ କୁହାଯାଇଛି, ମଣିଷ ଜନ୍ମର ଲାଭ ଗୋବିନ୍ଦେ କରେ ଭାବ। ସେ ଭାବଗ୍ରାହୀ ଗାଁର ଭାବ ଛାଡ଼, ଭଗବାନଙ୍କ ସହିତ ଭାବ ରଖ, ଗୋଲୋକକୁ ଯାଇକିରି ଆନନ୍ଦରେ କଣ କରିବ? ଖାଲି ହେଲେ ସେ ଭରି କରିବେ, କରିବେ ନା ନାଇଁ? ନା ଅଭାବ କରୁଛନ୍ତି ତମକୁ? କିଛି ଅଭାବ କରୁନାହାନ୍ତି ତ? ଭାବ ରହିଲେ ସେ ଅଭାବ କୁଆଡ଼େ କରିବେ? ନହେଲେ ତାକୁ ପାପ ଲାଗିବ। ସେଥିରେ ଆକଣ୍ଠ ଭୋଜନ କଲା ପରେ ତାକୁ ଛାଡ଼ିବ କି?
ଆକଣ୍ଠ ଭରା ମୁଖେ ହରିବୋଲ।
ଆକଣ୍ଠ ଭୋଜନ କରି ଯଦି ହରି ନ କହ କ'ଣ ହବ ଜାଣିଛ? ଆମମାନଙ୍କର ଗୁରୁବର୍ଗରା କହିଥିଲେ ଯିବା ସମୟରେ, କୀର୍ତ୍ତନୀୟ ସଦା ହରି, ସବୁବେଳେ ହରିଙ୍କର କୀର୍ତ୍ତନ କରିବ। ଯଦି ହରିଙ୍କର କୀର୍ତ୍ତନ ନ କରିବ, କୀର୍ତ୍ତନକୁ ଓଲଟେଇକିରି କହିଲ, କୀର୍ତ୍ତନ ଓଲଟ ନର୍ତ୍ତକୀ ମାନେ ଭଗବାନଙ୍କୁ ତ ତମେ ସ୍ମରଣ କରିବନି, ତାଙ୍କ ଗାନ ନ କଲେ ତମ ଭିତରେ ନର୍ତ୍ତକୀ ବାସ କରିବ। ନର୍ତ୍ତକୀ ମାନେ କ'ଣ? କେତେବେଳେ କାମର ବିକାର, କେତେବେଳେ କ୍ରୋଧର ବିକାର, କେତେବେଳେ ଲୋଭର ବିକାର, କେତେବେଳେ ମୋହ ହେଇଯିବ, କେତେବେଳେ ମତ୍ସରତା ହେଇଯିବ, କେତେବେଳେ କ'ଣ ବିକାର ଜାତ ହବ। ସବୁବେଳେ ଭଗବାନଙ୍କୁ ଦୂରେଇ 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 ଆମକୁ ଆଉ ଥରେ 84 ଲକ୍ଷ ଯୋନି ଭ୍ରମଣ କରିବା ପାଇଁ ଦରକାର। ହେଲେ କ'ଣ କରିବା ଦରକାର? ମୋର ସରିଗଲା।
ବଇଛି ନା ଚିଙ୍ଗିରି ଦେଖ, ନାଇଁ ନା ମାଙ୍କଡ଼ ଦେଖ ଅଛି ନା, ଅଛି ନା ମାଙ୍କଡ଼ ଡେଇଁ ପଡ଼ିଲା, ଇଆଡ଼େ ଅନେଇକି ଟାଟା କରିଛି।
బతకనే పిల్లారా, నువ్వే కనబడవా.